ଦେଖନ୍ତୁ, ଆମେ ଏତେ ବଡ଼ ହସପିଟାଲକୁ ମ୍ୟାନେଜ କରୁଛୁ। ଏତେ ବଡ଼ ହସପିଟାଲକୁ ମ୍ୟାନେଜ କରିବାରେ ବହୁତ ଆମର ଗୁରୁତର ଭୂମିକା ଅଛି। ଏଠାରେ ପ୍ରତ୍ୟେକ ଜିନିଷର ଗୁଣବତ୍ତା ଅକ୍ଷୁଣ୍ଣ ରଖୁ ଆମେ। ତା ପାଇଁ ଆମେ ବି ମଧ୍ୟ ଏନକ୍ୱାସ ସାର୍ଟିଫିକେଟ୍ ବି ପାଇଛୁ, ଲକ୍ଷ୍ୟ କ୍ୱାଲିଟି ସାର୍ଟିଫିକେଟ୍ ପାଇଛୁ, କାୟାକଳ୍ପ ସାର୍ଟିଫିକେଟ୍ ବି ପାଇଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ସବୁ ଲୋକ ସୁରକ୍ଷିତ ରହିବେ, ପ୍ରତ୍ୟେକ ଜିନିଷର କ୍ୱାଲିଟି ରହିବ, ଭୁଲଭାଲ ହେବନି, ତା ପାଇଁ ଯଥୋଚିତ ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଏବେ ହେଲ୍ଥ ଉପରେ ଅଛି, ପ୍ରତ୍ୟେକ ଜିନିଷକୁ କାର୍ଯ୍ୟ କରିବା ପାଇଁ ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ରହିଛି। ତା ସତ୍ତ୍ୱେ ଏମିତି କେବେ ଭୁଲ ହୁଏ ନାହିଁ, କାରଣ ଡେଲି ପ୍ରତ୍ୟେକ ଦିନ 30 ଲୋକ ଏବଂ ମାସକୁ 1000ଟା ପିଲା ବି ଡେଲିଭରି ହେଉଛନ୍ତି। ଆମର କେବେ ଏମିତି ଭୁଲ ହେଇନଥିଲା। ଆମର ଯେମିତିକା ପ୍ରୋସିଡିଓରରେ ଡେଲିଭରି ହେଇଥିଲା, ତାକୁ ଜଣେ ଫିମେଲ ଆଟେଣ୍ଡାଣ୍ଟକୁ କୁହାହେଇଥିଲା। ସେ ବି କହିଛି, ଲେଖିଦେଇଛି ମୁଁ ଝିଅ ବୋଲି କହିଛି। କିନ୍ତୁ ଏଇ ଲୋକର ଶୁଣିବାରେ ଭୁଲ, ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାରେ ନାହିଁ। ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ ମୋର ପୁଅ ହେଇଛି ବୋଲି। କଣ ତାଙ୍କର ସେ କୋଉଠୁ ଆଗରୁ ଖବର ପାଇଥିବେ କି କଣ ପାଇଥିବେ, ଯାହା ଫଳରେ ସେ ତାଙ୍କର ପୁଅ ପୁଅ ବୋଲିକି ଏମିତି ହଉଥିଲେ। କିନ୍ତୁ ଆମେ 110% ସିଓର ଥିଲୁ ଯେ ଆମର ଏଠି ଝିଅ ହେଇଛି ବୋଲିକି। ଏଭଳିଆ ଭୁଲ କେବେ ହୁଏ ନାହିଁ, ହବ ନାହିଁ, ମୁଁ ପୁରା ସିଓର କରୁଛି। କାରଣ ଗୋଟେ ଝିଅ ଜନ୍ମ ହେଇଥିଲା, ତାର ଅଧଘଣ୍ଟେ ପରେ ଆଉ ଗୋଟେ ପୁଅଟେ ହେଇଛି। ଅଧଘଣ୍ଟେ ପର୍ଯ୍ୟନ୍ତ କଣ ଗୋଟେ ଝିଅକୁ ଚିହ୍ନିବାରେ ଅସୁବିଧା ହେଇଛି? ଏଭଳିଆ ଯୋଉ ଲୋକମାନେ ସବୁ ର୍ୟୁମର ସୃଷ୍ଟି କରୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ହସ୍ପିଟାଲର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ମିଳିବା ବି ମଧ୍ୟ ଉଚିତ। ଆମେ ବି ମଧ୍ୟ ଲିଗାଲ ଦୃଷ୍ଟିରୁ ଆମେ ଦେଖୁଛୁ, ଏଭଳିଆ ଯୋଉମାନେ ଆମକୁ ଡିଫେମ୍ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ। ବେବି ହେଲା ପରେ ତାର ଫୁଟ ପ୍ରିଣ୍ଟ ରଖାଯାଏ, ତାର ମାକୁ କୁହାଯାଏ, ଦେଖ ତମର ଏଇ ଛୁଆ ହେଇଛି ବୋଲିକି। ତାପରେ ସବୁ ପ୍ରତ୍ୟେକ ଷ୍ଟାଫ ମାନେ ତାଙ୍କର ଖାତା ଉପରେ ସାଙ୍ଗେ ସାଙ୍ଗେ ଲେଖା ହବ ଏବଂ ତାର ପାଦର ଗୋଟେ ଚିହ୍ନ ରହିବ, ଫୁଟ ପ୍ରିଣ୍ଟ ରହିବ। ଆଉ ଯଦି ଟାଇମ୍ ଥିବ, ତାର ଗୋଟେ ଟ୍ୟାଗ, ଯଦି ପିଲା ସିରିୟସ ନଥିବ ଗୋଟେ ଟ୍ୟାଗ ବନ୍ଧା ହବ, ସିରିୟସ ଥିଲେ ଟ୍ୟାଗ ବନ୍ଧା ହବନି। ତାପରେ ତାକୁ ଆମର ଆଟେଣ୍ଡାଣ୍ଟ ମାନେ, ଡକ୍ଟର ମାନେ ଯାହା କହିବେ ସେ ନେଇକିନା କହିବ। ସେଥିରେ ଭୁଲ ହବନି କୌଣସି। ଏଥିରେ ପୁଅ ଝିଅ ତା ଭିତରେ, କାରଣ ତା ଛଡା ଆହୁରି ବି ଅଛି। ଭିତରେ ଆମର 15-20 ଜଣ ଲୋକ ରହୁଛନ୍ତି। ଏଥିରେ ଛୁଆ ଅଦଳ ବଦଳ କଣ? ଏଇଟା ବ୍ୟବସାୟ ସେଣ୍ଟର? ଏଇଟା ଗୋଟେ ହସ୍ପିଟାଲ, ଏଇଟା ପବିତ୍ର ଜାଗା, ଏଇଟା ଗୋଟେ ମନ୍ଦିର। ଏଠି ଏସବୁ ଜିନିଷକୁ ଏମିତି କଳୁଷିତ କରିବାଟା ଠିକ ନାହିଁ। ନାଇଁ, ଆମେ ବଦନାମ କାହିଁକି ହେବ? ଆମର ବର୍ତ୍ତମାନ ସୁନାମ ବଢିଗଲା, ବର୍ତ୍ତମାନ ଆମେ ବଦନାମ କାହିଁକି ହେବ? ବଦନାମ ହେବାର କ୍ୱେଶ୍ଚିନ୍ ଉଠୁନି। ଆମେ ତ ସିଓର ଥିଲୁ, ଆମେ ତ କହିଛୁ ଝିଅ ହେଇଛି ବୋଲିକି। ଇନକ୍ୱାରି ବି ଠିକ, ଆମ ଡକ୍ଟର ମାନେ ବି ଠିକ, ସବୁ ଠିକ। କେବଳ ଜଣେ ଲୋକର ଅବାଞ୍ଛିତ ମନ୍ତବ୍ୟରେ ଏସବୁ କଥା ଘଟିଛି, ବରଂ ଆମର କିଛି ନାହିଁ। ବର୍ତ୍ତମାନ ସେ ପ୍ରଶାସନ ତରଫରୁ କିମ୍ବା ମୁଁ ଅନ୍ୟ ପବ୍ଲିକକୁ କହିବି, ଏଇଭଳିଆ ଲୋକମାନଙ୍କୁ ନିରୁତ୍ସାହିତ କରିବା ଉଚିତ ଏବଂ ସେମାନଙ୍କ ପ୍ରତି କଣ ଦଣ୍ଡ ହେଇପାରିବ ଆମକୁ ବି ସଜେଷ୍ଟ କରିବା ଉଚିତ। ନାଇଁ, ଟ୍ୟାଗ, ତାର ଟ୍ୟାଗ ମୁଁ ଏବେ କହିଲି, ଟ୍ୟାଗ ବନ୍ଧା ହେଇପାରେ, ବନ୍ଧା ନ ହେଇପାରେ। ପିଲାର ହାତ କଣ୍ଡିସନ, ତାର ଜେନେରାଲ ଅବସ୍ଥା ଦେଖିକିନା ଟ୍ୟାଗ ବନ୍ଧାଯାଏ। କିନ୍ତୁ ତା ପୂର୍ବରୁ ବି ଆହୁରି ଅନେକ ପ୍ରୋସିଡିଓର ଅଛି। ଡକୁମେଣ୍ଟେସନ ଅଛି, ତାର ଫୁଟ ପ୍ରିଣ୍ଟ ଅଛି, ତା ମାକୁ କୁହାଯାଏ। ଏଇଟା କଣ ଏତେ ପ୍ରକାର ଜିନିଷ? ଏମିତି କିଛି ଗୋଟେ ବଡ ଗଣିତ ନୁହେଁ ଯେ ତା ପାଇଁ ବୋଲିକି ଆପଣ 10-20 ପ୍ରକାର ସେ ପିଲାକୁ ବାନ୍ଧିବେ, ତା ବେକରେ ବାନ୍ଧିବେ, ତା ମୁଣ୍ଡରେ ବାନ୍ଧିବେ, ତା ହାତରେ ବାନ୍ଧିବେ। ହଁ, ଆମେ ପୋଲିସକୁ ଜଣେଇବୁ। ଆମେ ଦେଖିବୁ, ଯାହା ଲିଗାଲ ପ୍ରୋଭିଜନ ଯାହା ଥିବ କରିବୁ। ଏଭଳିଆ ଶସ୍ତା ମନ୍ତବ୍ୟ ଦେଇକିନା ସମସ୍ତଙ୍କୁ ଗୋଟେ ପ୍ରଶାସନକୁ, ପୋଲିସକୁ, କୋର୍ଟକୁ ଅଯଥା ହଇରାଣ କରିକିନା ଯୋଉ ପ୍ରକାର ହେଲା, ଏଇଟା ଶୋଭନୀୟ ନୁହେଁ। ଦେଖନ୍ତୁ, ଡିଏନଏ ପ୍ରୋସିଡିୟର, ମୁଁ ତ କାଲି ଏସବୁ ଯାହା ବି ମୁଁ କହୁଛି କେବଳ ଡିସିପିଙ୍କ ମନ୍ତବ୍ୟ ଉପରେ ଦେଇଛି। ସେମାନେ ଆମକୁ ବି କହିନାହାନ୍ତି। ଆଉ ଆମେ ପାଇଲା ପରେ ତା ପିଲାର କଣ୍ଡିସନ ଯେବେ ଭଲ ହବ, ଆଜି କାଲି ପରଦିନ ଛାଡ଼ିବ ଆଉ।